ମାଟି ମିଶା ଚୋରା ମୋରମରେ ଚାଲିଛି କ୍ଷୁଦ୍ର ଜଳସେଚନ ରାସ୍ତା କାର୍ଯ୍ୟ। ଗୋଟାଏ ଠିକାଦାର 10 ବର୍ଷ ହେବ କରୁଛି ତାଳିପକା କାର୍ଯ୍ୟ। ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା ନିୟମ, ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ଲୋକଙ୍କ ମତାମତ ସହିତ ପ୍ରଥମେ ସୂଚନା ଫଳକ, ପରେ କାର୍ଯ୍ୟ ଆରମ୍ଭ ହୋଇଥାଏ। କିନ୍ତୁ ଦୀର୍ଘ 10 ବର୍ଷ ହେବ ଗୋଟିଏ ଠିକାଦାର ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। ଏପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ ରାସ୍ତା କାର୍ଯ୍ୟ। ଡ୍ୟାମରେ ପାଣି ନାହିଁ, ଚାଷୀ ଏକ ଟଙ୍କାର ଉପକୃତ ପାଇପାରୁନାହିଁ। ବନ୍ଧ ଶୁଖିଲା ପଡ଼ିଛି, ବନ୍ଧ ସବୁ ଶୁଖିଲା ପଡ଼ିଛି। ବହୁଥର ଖବର ପ୍ରକାଶ ପାଇଲାଣି, କିନ୍ତୁ ରାସ୍ତା ଡ୍ରେନ୍ ସଫାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏବେ ଡ୍ରେନ୍ ପୋତି ହୋଇଗଲାଣି, କିନ୍ତୁ ଚିରାଚରିତ ଢଙ୍ଗରେ ଶୀତଦିନ ଆରମ୍ଭ ହେବା ମାତ୍ରେ ଆରମ୍ଭ ହେଉଛି ଡ୍ୟାମ କାର୍ଯ୍ୟ। ଏ ବର୍ଷ ଏବେ ଚାଲିଛି ରାସ୍ତା କାର୍ଯ୍ୟ। ଚୋରା ମାଟି ମିଶା ମୋରମ ପକା ଚାଲିଛି, ବିନା ସୂଚନା ଫଳକରେ କାର୍ଯ୍ୟ। ଚାଷୀମାନଙ୍କୁ ଭୁଆଁ ବୁଲାଇ ଜଙ୍ଗଲ ମଧ୍ୟରେ ଥିବା ଡ୍ୟାମ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ବହୁଥର ବିଭାଗୀୟ ଜେଇଙ୍କ ଫୋନ କରିଥିଲୁ, କିନ୍ତୁ ଫୋନ ଉଠାଇ ନଥିଲେ। ତଦନ୍ତ ଅପେକ୍ଷାର ଅଞ୍ଚଳର ଚାଷୀ। କିନ୍ତୁ ଏ ସମ୍ପର୍କରେ ବାହାଡ଼ା ଜିଲ୍ଲା ରେଭିନ୍ୟୁ ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଆମ ପାଖରେ ସେମିତି କିଛି ଫାଇନ୍ କାଟିବାକୁ ଅଧିକାର ନାହିଁ, ଏଣୁ ଆମ ତରଫରୁ ମାଇନ୍ସ ବିଭାଗକୁ ଚିଠି କରିଦେବୁ। ଦେଖିବାକୁ ବାକି ରହିଲା କେବେ ହେଉଛି ଉକ୍ତ ଘଟଣାର ତଦନ୍ତ।
ବନ୍ଧରେ ପାଣି ନାହିଁ।
କୋଉ ଗାଁ ତମର?
ଆମର ବାହାର ଜିଲ୍ଲା।
ଏଇ ପଣସଖାଲ ବନ୍ଧ ତଳେ ଜମି ଅଛି?
ହଁ, ଜମି ଅଛି।
ଚାଷ ଆଗରୁ ଦି ଥର କରୁଥିଲ?
କରିଥିଲୁ।
ଏବେ କ'ଣ?
କିଛି ନାହିଁ, ପାଣି ତ ନାହିଁ, ଚାଷ କରିବୁ କ'ଣ?
ଆଁ?
ପାଣି ତ ନାହିଁ, ଚାଷ କରିବୁ କ'ଣ? ପାଣି ନାହିଁ।
ବନ୍ଧରେ ପାଣି ନାହିଁ?
ପାଣି ନାହିଁ।
ବିଲକୁ ବି ପାଣି ଯାଉନି?
ବିଲକୁ ପାଣି ଯାଉନି। କେନାଳ ତ ପାଣି ନାହିଁ, ବିଲକୁ ଯିବ କ'ଣ? ବନ୍ଧରେ ତ ପାଣି ନାହିଁ।
କିନ୍ତୁ ଏଇ ଯୋଉ ହୁଡ଼ା ସଫା ହଉଛି ରାସ୍ତା କାମରେ
ଏରାକୁ ପଇସା ଆଉଛି, ଏରାକୁ ଢେର ପଇସା ଆଉଛି। ବିଲ ବାଡ଼ି ଏତା ନାହିଁ, ଆମ ଜମି ବାଡ଼ି ସବୁ ଫାଟିକିରି ମରୁଛି। ଏରାକୁ କିଛି ଆଉନି। ଯାହାର ଜମି ଅଛି ତାକୁ ପଇସା ଆଉଛି, ଆମର କିଛି ନାହିଁ। ଆମେ ଏଟା କରୁଛୁ। ବନ୍ଧ ଆଜ୍ଞା ସବୁ ଏତା ଅଛି, ପାଣି ଟୋପେ ନାହିଁ, ପାଣି ଆଇବାର ନାହିଁ। କିନାଳ ପୁରା ଏକାଥରେ ଦେଖ ନଟି ହେଇକି ରହିଛି। ଆମ ବିଲକୁ ପାଣି ଆଇବାର ଚାନ୍ସ ନାହିଁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଭବାନୀ ପ୍ରସାଦ ଦେଉଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।